ବାତିଲ ହୋଇଛି 11ଟି ବିମାନ। ଏୟାର ଇଣ୍ଡିଆର 11ଟି ବିମାନ ବାତିଲ ହୋଇଛି। ଇଥିଓପିଆ ଜ୍ୱାଳାମୁଖୀ ପ୍ରଭାବରୁ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। 24 ଓ 25 ତାରିଖର 11ଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ନ୍ୟୁୟର୍କରୁ ଦିଲ୍ଲୀ, ଦୁବାଇରୁ ହାଇଦ୍ରାବାଦ, ଦୋହାରୁ ମୁମ୍ବାଇ ଭଳି ବିମାନ ବାତିଲ ହୋଇଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଯାହା ସୂଚନା ମିଳିଛି, 11ଟି ବିମାନ ଏୟାର ଇଣ୍ଡିଆର ବାତିଲ ହୋଇଛି। ଗତକାଲି ଅଥବା 24 ତାରିଖ ଏବଂ ଆଜି 25 ତାରିଖର 11ଟି ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ଇଥିଓପିଆ ଜ୍ୱାଳାମୁଖୀ ପ୍ରଭାବରୁ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ବାତିଲ ହୋଇଛି 11ଟି ବିମାନ। ଏୟାର ଇଣ୍ଡିଆର 11ଟି ବିମାନ ବାତିଲ ହୋଇଛି। ଇଥିଓପିଆ ଜ୍ୱାଳାମୁଖୀ ପ୍ରଭାବରୁ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। 24 ଓ 25 ତାରିଖର 11ଟି ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ନ୍ୟୁୟର୍କରୁ ଦିଲ୍ଲୀ, ଦୁବାଇରୁ ହାଇଦ୍ରାବାଦ, ଦୋହାରୁ ମୁମ୍ବାଇ ଭଳି ବିମାନ ବାତିଲ ହୋଇଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଯାହା ସୂଚନା ମିଳିଛି, 11ଟି ବିମାନ ଏୟାର ଇଣ୍ଡିଆର ବାତିଲ ହୋଇଛି। ଗତକାଲି ଅଥବା 24 ତାରିଖ ଏବଂ ଆଜି 25 ତାରିଖର 11ଟି ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ଇଥିଓପିଆ ଜ୍ୱାଳାମୁଖୀ ପ୍ରଭାବରୁ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ।